ଦର୍ଶକ ବନ୍ଧୁ, ପାକିସ୍ତାନର ଫଟା ଭାଗ୍ୟ। ସଲମାନଙ୍କ ବିରୋଧରେ ଆଇସିସି ନେଲା କଠୋର କାର୍ଯ୍ୟାନୁଷ୍ଠାନ। ଆପଣ ବି ଭିଡ଼ିଓ ଦେଖିଲେ ହସି ହସି ଗଡ଼ି ପଡ଼ିବେ। ନମସ୍କାର ଦର୍ଶକ, ଯିଏ ତାଙ୍କୁ ଆଉଟ୍ ବୋଲି ମଧ୍ୟ ଘୋଷଣା କରିଥିଲେ। ସଲମାନ ଅଲି ଆଘା ରାଗି ଯାଇଥିଲେ ଏବଂ ବାଂଲାଦେଶ ୱିକେଟ୍ କିପର ଲିଟନ ଦାସଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିଥିଲେ। ଆଉଟ୍ ଦିଆଯିବା ପରେ ସେ ପଡ଼ିଆ ଛାଡ଼ିବା ପୂର୍ବରୁ ତାଙ୍କର ଗ୍ଲୋଭ୍ସ ତଳେ ପକାଇ ଫିଙ୍ଗି ଦେଇଥିଲେ ଏବଂ ତାଙ୍କ ହେଲମେଟ୍ ମଧ୍ୟ ଫିଙ୍ଗି ଦେଇଥିଲେ। ତେବେ ଏଥିରେ ଆଇସିସି କଠୋର ଦଣ୍ଡ ଦେଲା। ତେବେ ଲେଭଲ 1 ଉଲ୍ଲଂଘନ ଏବଂ ଆଇସିସି ଆଚରଣ ସିଦ୍ଧାନ୍ତର ଧାରା 2.2 ଉଲ୍ଲଂଘନ କରିବା ପାଇଁ ତାଙ୍କୁ ଉତ୍ସନା କରାଯାଇଅଛି ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ କାଟି ଦିଆଯାଇଛି। ଯଦି ଦ୍ୱିତୀୟ ଡିମେରିଟ୍ ପଏଣ୍ଟ କଟାଯାଏ, ତେବେ ସଲମାନଙ୍କୁ ଗୋଟିଏ ମ୍ୟାଚ୍ ବାସନ୍ଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ମୀରପୁରରେ ଖେଳାଯାଇଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ପାକିସ୍ତାନ 274 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ବର୍ଷା ଯୋଗୁଁ ମ୍ୟାଚ୍କୁ 32 ଓଭରକୁ ହ୍ରାସ କରାଯାଇ ଡିଆର୍ଏସ୍ ବ୍ୟବହାର କରି ଲକ୍ଷ୍ୟ 243 ରନ୍କୁ ହ୍ରାସ କରାଯାଇଥିଲା। ତେବେ ବାଂଲାଦେଶ ପିଛା କରିବା କଷ୍ଟକର ସାବ୍ୟସ୍ତ ହୋଇଥିଲା, କାରଣ ସେମାନେ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ପାକିସ୍ତାନ 128 ରନ୍ରେ ବିଜୟୀ ହୋଇ ସିରିଜକୁ 1-1 ସମାନ କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖେଳ ଖବର ପାଇଁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।